ସେହଓ୍ବାଗ କଲେ ବଡ଼ ଖୁଲାସା। ଧୋନିଙ୍କୁ ନେଇ ଦେଲେ ବିସ୍ଫୋରକ ବୟାନ। ମୋତେ ଦଳରୁ ବାହାର କରିଦେଇଥିଲେ ଏମ୍ଏସ୍ଡି। ମୁଁ ଅବସର ନେବାକୁ ଚାହୁଁଥିଲି। ତେନ୍ଦୁଲକରଙ୍କ ପାଇଁ ଖେଳିଲି 2011 ବିଶ୍ୱକପ୍। ବୀରେନ୍ଦ୍ର ସେହଓ୍ବାଗ ଭାରତୀୟ କ୍ରିକେଟର ଜଣେ ପରିଚିତ ନାଁ। ଟିମ୍ ଇଣ୍ଡିଆର ପୂର୍ବତନ ବିସ୍ଫୋରକ ଓପନର ଭାବେ ସେ ଥିଲେ ବେଶ୍ ଜଣାଶୁଣା। ଭାରତ 2011 ଦିନିକିଆ ବିଶ୍ୱକପ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ସେହଓ୍ବାଗ। ତେବେ ବହୁ ବର୍ଷ ପରେ ସେ ଏବେ ନିଜ କ୍ୟାରିୟରକୁ ନେଇ କରିଛନ୍ତି ବଡ଼ ଖୁଲାସା। ସେହଓ୍ବାଗ କହିଛନ୍ତି, 2008 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ତ୍ରିକୋଣୀୟ ସିରିଜ୍ ସମୟରେ ମହେନ୍ଦ୍ର ସିଂ ଧୋନିଙ୍କୁ ତାଙ୍କୁ ଦଳରୁ ବାହାର କରିଦେଇଥିଲେ, ଯାହାପରେ ସେ ଅବସର ନେବାକୁ ଚିନ୍ତା କରିଥିଲେ। ହେଲେ ସଚିନ ତେନ୍ଦୁଲକରଙ୍କ ପରାମର୍ଶ ପାଇଁ ହିଁ ସେ 2011 ଦିନିକିଆ ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିଥିଲେ। ବୀରେନ୍ଦ୍ର ସେହଓ୍ବାଗ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ 2007-8 ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ରେ ପ୍ରଥମ ତିନୋଟି ମ୍ୟାଚ୍ ଖେଳିଥିଲି। ତାପରେ କ୍ୟାପ୍ଟେନ୍ ଏମ୍ଏସ୍ ଧୋନୀ ମୋତେ ଦଳରୁ ବାହାର କରିଦେଇଥିଲେ। ଏହାପରେ ମୋତେ କିଛି ସମୟ ପାଇଁ ଦଳରେ ଚୟନ କରାଯାଇନଥିଲା। ପରେ ମୁଁ ଅନୁଭବ କଲି ଯେ ଯଦି ମୁଁ ଚୂଡ଼ାନ୍ତ ଏକାଦଶରେ ରହିପାରିବିନି, ତେବେ ଦିନିକିଆ କ୍ରିକେଟ ଖେଳିବାର କୌଣସି ଅର୍ଥ ନାହିଁ। ଏହାପରେ ମୁଁ ସଚିନ ତେନ୍ଦୁଲକରଙ୍କ ପାଖକୁ ଯାଇ ତାଙ୍କୁ କହିଲି ଯେ ମୁଁ ଦିନିକିଆରୁ ଅବସର ନେବାକୁ ଚାହୁଁଛି। ସଚିନ କହିଥିଲେ ଯେ ସେ ମଧ୍ୟ 1999, 2000ରେ ସମାନ ସ୍ଥିତି ଦେଖିଥିଲେ। ସେ ମଧ୍ୟ ଅବସର ନେବାକୁ ଚିନ୍ତା କରୁଥିଲେ, କିନ୍ତୁ ତାପରେ ସେ ସମୟ ଚାଲିଗଲା। ସଚିନ ମୋତେ କହିଥିଲେ ଯେ ଭାବପ୍ରବଣ ଭାବରେ କୌଣସି ବଡ଼ ନିଷ୍ପତ୍ତି ନିଅ ନାହିଁ, ସମୟ ନିଅ ଏବଂ ତାପରେ ଚିନ୍ତା କର। ଆଉ ସଚିନ ତେନ୍ଦୁଲକରଙ୍କ ଏହି ପରାମର୍ଶ ବୀରେନ୍ଦ୍ର ସେହ୍ୱାଗଙ୍କ ପାଇଁ ସହାୟକ ହୋଇଥିଲା। ସେହଓ୍ବାଗ ଏହାପରେ ସିରିଜ୍ରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ବହୁ ରନ୍ କରିଥିଲେ, ଯାହାଫଳରେ ସେ ପୁଣି ଥରେ ଦଳର ଉପ ଅଧିନାୟକ ମଧ୍ୟ ହୋଇଥିଲେ। ଏହା ସହ 2011 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ମଧ୍ୟ ଥିଲେ। ଏହା ଭାରତକୁ ବିଶ୍ୱକପ୍ ଜିତାଇବାରୁ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତୁଲାଇଥିଲେ। ବୀରେନ୍ଦ୍ର ସେହଓ୍ବାଗ ଭାରତୀୟ ଦଳ ପାଇଁ ତାଙ୍କର ଶେଷ ମ୍ୟାଚ୍ ମାର୍ଚ୍ଚ 2013ରେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ, ଯାହା ଏକ ଟେଷ୍ଟ ମ୍ୟାଚ୍ ଥିଲା। 20 ଅକ୍ଟୋବର 2015ରେ ତାଙ୍କ ଜନ୍ମଦିନରେ ସେହଓ୍ବାଗ କ୍ରିକେଟରୁ ଅବସର ନେଇଥିଲେ। Bureau report, OTV.